ମାନେ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଦେଖନ୍ତୁ, ଆଉ ଗୋଟେ ଇନଫର୍ମେସନାଲ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଯେଉଁ ବହୁତ ଦିନ ଅପେକ୍ଷା ଥିଲା, ଆମର SSB TGT ପାଇଁ ଯେଉଁ ଲେଟେଷ୍ଟ ଯେଉଁ ନୋଟିଫିକେସନ୍ ଆସିବାକୁ ଯାଉଛି, ସେଥିପାଇଁ ତାର ଓଷ୍ଟେଟ୍ ଯେଉଁ ଆସିବ କି ନାହିଁ 2026 ପାଇଁ, ତ ସେଇଟା ଦେଖନ୍ତୁ ବର୍ତ୍ତମାନ ଆସିସାରିଛି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର Odisha Secondary School Teacher Eligibility Test 2026 ବା ଓଷ୍ଟେଟ୍ 2026 ଆସିସାରିଛି। ତ ଏଇଟା ଆପଣମାନଙ୍କ ପାଇଁ SSB TGT ପକାଇବା ପାଇଁ ଲାଷ୍ଟ ଚାନ୍ସ। ଯଦି ଆପଣମାନେ ତ ନିହାତି ଜାଣିଥିବେ, ଓଷ୍ଟେଟ୍ କ୍ଲିୟର ବିନା ଆପଣମାନେ ଏଲିଜିବଲ୍ ହେବେନି ହାଇସ୍କୁଲ ଟିଚର ବା SSB TGT ବା କେଉଁଠି ବି RST କେଉଁଠି ବି ଆପ୍ଲାଏ କରିବା ପାଇଁ କିମ୍ବା ଜବ୍ ପାଇବା ପାଇଁ। ତ ଓଷ୍ଟେଟ୍ ନିହାତି ଦରକାର। ଯେମିତି ଜେଟିରେ OTET ଦରକାର, ସେମିତି ଓଷ୍ଟେଟ୍ ଦରକାର। ତ ଆପଣମାନଙ୍କ ଲାଷ୍ଟ ଚାନ୍ସ ଏଇଟା। ତ ଆପଣମାନେ ନିହାତି ପଢ଼ାପଢ଼ି କରନ୍ତୁ ଆରୁ ଏଇଟା ମାନେ ନିହାତି କ୍ଲିୟର କରିବା ପାଇଁ ଚାହାନ୍ତୁ, କାହିଁକି ନା ଯଦି ଏଥର ନହେଲା ତ ଆଉ କେବେ ପୁଣି କେବେ ପୋଷ୍ଟ ଆସିବ କ'ଣ କେଜାଣି। ତ ନୋଟିଫିକେସନ୍ ମାନେ SSB TGT ଆଗରୁ ଏଇଟା ଲାଷ୍ଟ ଓଷ୍ଟେଟ୍ ତାର ମାନେ ଦେଖନ୍ତୁ, it is inform for all concern the application are invited from the eligible candidates for appear Odisha Secondary School Teacher Eligibility OSSTET 2026 for guidelines ହେଲା। ଦେଖନ୍ତୁ କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି, ଆପଣମାନଙ୍କୁ ମୁଁ କହିଦେଉଛି। Application shall be received through online mode only on visiting the website www.bseodisha.nic odisha.ac.in। ଦେଖନ୍ତୁ, ଆପ୍ଲିକେସନ୍ ଓନ୍ଲି ଅନଲାଇନ୍ ଥ୍ରୁରୁ ହେବ, ଅଫଲାଇନ୍ ଥ୍ରୁରୁ ତ ହୁଏନି କେବେ, ଆପଣମାନେ ତ ଜାଣିଥିବେ। ତ ଅଫିସିଆଲ୍ ସାଇଟ୍ ଯେନ୍ bseodisha.ac.inରେ ଯାଇକି ଆପଣମାନେ ଲଗ୍ଇନ୍ କରିପାରିବେ ଆଉ ସେଠାରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ଦେଖନ୍ତୁ, online link available 24/7 from ତାର 3/8/2026ରୁ ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେବ ଆଉ ମିଡ୍ ନାଇଟ୍ 17/8/2026ରେ ଶେଷ ତାରିଖ, ମାନେ ଲାଷ୍ଟ ଡେଟ୍, ମାନେ 3/8/2026ରୁ ଷ୍ଟାର୍ଟ ହେବ, ତାରପରେ 17/8/2026ରେ ଶେଷ ତାରିଖ। ତାର ମାନେ 24x7 ଆପଣମାନେ ଅନଲାଇନ୍ କରିପାରିବେ। ତାପରେ the step by step instruction for online registration, guidelines content, applicability, eligibility and qualifying criteria of the candidates, syllabus and instruction available the website www. ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପଣମାନଙ୍କର ଡିଟେଲ୍ସ କେମିତି କେମିତି ମାନେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ, ତାର ଗାଇଡ଼ଲାଇନ୍ସ, ତାର applicability, eligibility and qualifying criteria ସବୁ ସେଠାରେ ଡିଟେଲ୍ ନୋଟିଫିକେସନ୍ରେ ଆପଣମାନଙ୍କୁ ସେଠାରେ ମେନସନ୍ ଥିବ। ତ ଆଉ ସିଲାବସ୍ କ'ଣ ରହିବ, ସବୁ କିଛି ଆପଣମାନେ ଅଫିସିଆଲ୍ ସାଇଟ୍କୁ ଯାଇକି ଭିଜିଟ୍ କରିକି ଆପଣମାନେ ନିହାତି ସେଇଟା ଦେଖିପାରିବେ। ଦେଖନ୍ତୁ, ନେକ୍ସଟ ମୁଁ କହୁଛି, ଦେଖନ୍ତୁ, ଏକ୍ଜାମ୍ ଡେଟ୍ କେବେ ହେବ। ଦେଖ, ତା ସହିତ ଏକ୍ଜାମ୍ ଡେଟ୍ ମଧ୍ୟ ଆଗରୁ ଏମିତି ନ ହେଉଥିଲା, କିନ୍ତୁ ଏବେ ଅନଲାଇନ୍ ଡେଟ୍ ସାଙ୍ଗରେ ଏକ୍ଜାମ୍ ଡେଟ୍ ମଧ୍ୟ ଆସିଯାଉଛି। ସେଇଟା ବହୁତ ଖୁସି ଖବର ଆଉ ଜଲ୍ଦି ଜଲ୍ଦି ହେଉଛି। ମାନେ ଆଗରୁ ଅନଲାଇନ୍ ହେଇଯାଉଥିଲା, ଅନଲାଇନ୍ ହେଇସାରିଲା ପରେ ତାଙ୍କର ମନ ଇଚ୍ଛା 3 ମାସ 6 ମାସ ପରେ ଏକ୍ଜାମ୍ କରୁଥିଲେ। ତାପରେ ରେଜଲ୍ଟ ବି 4 ମାସ ପରେ, 4-5 ମାସ 6 ମାସ ପରେ ଦେଉଥିଲେ। ସାର୍ଟିଫିକେଟ୍ କେବେ ଆସୁଥିଲା କେଜାଣି। କିନ୍ତୁ ଏବେ ସବୁ ପ୍ରୋସେସ୍ ବହୁତ ସ୍ପିଡ଼ ହେଇଯାଇଛି। ମାନେ OTET ଓଷ୍ଟେଟ୍ର ଖାଲି ଗୋଟେ ଖରାପ ଜିନିଷ ଚାଲିଛି, ଟିଚିଂ ଭେକେନ୍ସି ଆସୁନି, ଖାଲି ଓଷ୍ଟେଟ୍ OTET ଆସୁଛି। ବହୁତ ପିଲା, ଲାଖ ଲାଖ ପିଲା ମାନେ BEd ଆଉ CT ଆଉ OTET OSSTET qualify କରିକି ବସିଛନ୍ତି, କିନ୍ତୁ ଟିଚିଂ ପୋଷ୍ଟ ପର୍ଯ୍ୟନ୍ତ ଆସୁନି। ତ କ'ଣ କରିବା, ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ରହିଲା। ତ ଦ ଏକ୍ଜାମିନେସନ୍ କଣ୍ଡକ୍ଟ 30/9/2026ରେ। ଦେଖନ୍ତୁ, ଆପଣମାନେ ଆଡ଼ମିଟ୍ କାର୍ଡ଼ ମାନେ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ 30/9/2026ରେ, ଆପଣମାନେ ମନେ ରଖିଥିବେ। ତ ଗୋଟିଏ ମାସ ମଧ୍ୟରେ, ମାନେ ଗୋଟେ ମାସ ବି ନାହିଁ, ତ ଆପଣମାନେ ନିହାତି ପଢ଼ାପଢ଼ି କରନ୍ତୁ। 8 ତାରିଖ, ଏଇ 8 ମାସରେ, ମାସ ଭିତରେ ଏକ୍ଜାମ୍ ହେବ ଆପଣଙ୍କର। ପେପର୍ 1 ଆଉ ପେପର୍ 9 AM to 11 AM exam time ରହିବ। ଆଉ ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, 20/9/2026ରୁ ଆଭେଲେବୁଲ୍ ହେଇଯିବ। 30/9/2026ରେ ଏକ୍ଜାମ୍ ଅଛି, ତ 20/9 ବେଲେ 10 ଦିନ ଆଗରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେଇଯିବ। ତ ଆପଣମାନେ ସେଟା ଅଫିସିଆଲ୍ ସାଇଟ୍କୁ BSE ଓଡ଼ିଶାକୁ ଯାଇକି ଡାଉନଲୋଡ଼ କରିପାରିବେ। Under no circumstance last date for the submission form shall be extended, ମାନେ ଅନଲାଇନ୍ ଡେଟ୍ ଯେନ୍ ଏକ୍ସଟେଣ୍ଡ ହେବ ନାହିଁ। In case the information furnished by the candidate is found to false, fake, the candidate result of the candidate cancel and he she shall be liable for procedure. ଦେଖନ୍ତୁ, ଆପଣମାନେ ଏଇଟା ସବୁଠାରେ ଏଇ ରୁଲ୍ ଲେଖା ହେଇଥାଏ କି ଯଦି କିଛି ଫଲ୍ସ ଇନଫର୍ମେସନ୍ ଦେଇଥିବେ, ଫେକ୍ ଇନଫର୍ମେସନ୍ ଦେଇଥିବେ କି କ୍ୟାଣ୍ଡିଡେଟ୍ କିଛି ଯଦି ପ୍ରୋବ୍ଲେମ୍ ହେଇଥିବ, ମାନେ ଫେକ୍ କରି କରି ଯଦି କରାହେଇଥିବ, ତ ତାହାକୁ ପନିସ୍ କରିଦେବ। ଏଇଟା ମାନେ ହେଉଛି, ବହୁତ ପିଲା ଫେକ୍ରେ ବି କରିଦେଉଛନ୍ତି। ମାନେ ଯାହାର ସାର୍ଟିଫିକେଟ୍ ଆସିନି କି ମାନେ ଫୋର୍ଥ ସେମିଷ୍ଟାର ଚାଲିଛି, ରେଜଲ୍ଟ ଆସିନି ଆଉ ଆପ୍ଲାଏ ରେଜଲ୍ଟ ଆସିଛି, ରେଜଲ୍ଟ ଆସିଛି ତ ସେଇଟା ପକାଇ ପାରିବେ। ଆପଣମାନେ ନିହାତି ଜାଣିଥିବେ କେବେ ଆଡ଼ମିସନ୍ କରିଥିଲେ BEd ପକାଇ ପାରିବେ, କିନ୍ତୁ ଫେକ୍ ମାନେ BEd ନ କରିକି ବି କରିଦେଉଛନ୍ତି ଯାହାର ମାନେ କରିକି ବି। ତ BEd କରିଥିଲେ ବି ତ ଆପଣମାନେ ନିହାତି ଅନଲାଇନ୍ ଆଡ଼ମିସନ୍ କରିଥିଲେ ବି ଆପଣମାନେ ଓଷ୍ଟେଟ୍ ଆପ୍ଲାଏ କରିପାରିବେ ଆଉ କ୍ଲିୟର କରିପାରିବେ, ସେଇଟା ତ ଅଛି। କିନ୍ତୁ ଫେକ୍ ଜିନିଷ ଦେଇକି BEd ନ କରିଥିବା ପିଲା ବି ପକାଇ ଦେଉଛନ୍ତି, ସେଇଟା ତ ବହୁତ ଭୁଲ ଜିନିଷ। ଆପଣମାନେ ସେଇଟା କରିବେ ନାହିଁ। This information once submitted by the candidates relating to personal data, address, caste, ଦେଖନ୍ତୁ, ଆଉ caste subject during online registration cannot be change later. ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଧ୍ୟାନ ଦେଇକରି କରିବେ, ମାନେ କନସେନ୍ଟ୍ରେଟ୍ କରିକି କରିବେ। ଯଦି କିଛି ପର୍ସନାଲ୍ ଡାଟା, ଆଡ୍ରେସ୍ କିମ୍ବା କାଷ୍ଟ ଯଦି ଅନଲାଇନ୍ କଲାବେଳେ ଆପଣମାନେ କିଛି ବି ଟିକେ ବି ଯଦି ନା କି ଲେଟର୍ କି କିଛି ଡେଟ୍ ଯଦି ଇଆଡ଼େ ସିଆଡ଼େ ହେଇଯାଇଥିବା, ଯଦି ଆପଣମାନେ ସେଟାକେ ସବମିଟ୍ କରିଦେବେ, ତ ପଛେ ସେଟା ଚେଞ୍ଜ ନାଇଁ କରିପାରିବେ। ତ ନିହାତି ଭାବରେ ନିର୍ଭୁଲ ଭାବରେ କରିବେ। ଯଦି ଟିକେ ବି ଭୁଲ ହେଇଗଲା, ତ ଆପଣମାନେ କ୍ୱାଲିଫାଏ କରିବାରେ ବି କିଛି ଫାଇଦା ନେଇ ଦିଏ। କାଁ କରି ସେଟା ଟିକେ ବି ମାଇନର୍ ମିଷ୍ଟେକ୍ ଲାଗି ଆପଣମାନଙ୍କୁ ଯେତେବେଳେ ଜବ୍ ଯଦି ଆପଣଙ୍କର ହେଇ ବି ଗଲା, ତ ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କୁ କାଟିଦେବେ। ତ ନିହାତି ଆପଣମାନେ ପୁରା ଭଲସେ ଅନଲାଇନ୍ କରିବେ ନିହାତି ଭାବରେ। For any type of technical issue please, ମାନେ ଯଦି କିଛି ପ୍ରୋବ୍ଲେମ୍ ହେବ ଟେକ୍ନିକାଲ୍ ଇସ୍ୟୁ ବୋଲେ ଆପଣମାନେ bseostet@gmail.com email ଆଡ୍ରେସ୍ରେ ଆପଣମାନେ ନିହାତି ଇମେଲ୍ କରିପାରିବେ। କିଛି ଯଦି ପ୍ରୋବ୍ଲେମ୍ ଟେକ୍ନିକାଲ୍ ଇସ୍ୟୁ ହେଲା ବେଲେ, ସବମିଟ୍ କଲାବେଳେ କିଛି ଅନଲାଇନ୍ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ନିହାତି ଭାବରେ ପଢ଼ାପଢ଼ି କରୁନ୍। ତ ଏଭଳି ଇନଫର୍ମେସନାଲ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର ଓ ଲାଇକ୍ କରିଦିଅନ୍ତୁ। ତ ଆଗକୁ ଏମିତି ଇନଫର୍ମେସନାଲ୍ ଭିଡ଼ିଓ ଆପଣମାନେ ନିହାତି ପାଇପାରିବେ, ଏଜୁକେସନାଲ୍ ଭିଡ଼ିଓ। ତ ଆପଣମାନେ ନିହାତି ପଢ଼ାପଢ଼ି କରନ୍ତୁ। ଦେଖନ୍ତୁ, ବହୁତ କମ୍ ଟାଇମ୍ ଅଛି, ମାସେ ଭିତରେ ଏକ୍ଜାମ୍ ହେବାକୁ ଯାଉଛି ଆଉ SSB TGT ବି ବହୁତ ଜଲ୍ଦି ଆସିବାକୁ ଯାଉଛି। ମାନେ ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ତ ନିହାତି ଭାବରେ SSB TGT ନିହାତି ଆସିବ। ତ ଆପଣମାନେ ଜାଣିପାରନ୍ତି, ଏଇଟା SSB TGT ଆସିବା ଆଗରୁ ଏଇଟା ଲାଷ୍ଟ ଓଷ୍ଟେଟ୍ ନୋଟିଫିକେସନ୍। ତ ଆପଣମାନେ ନିହାତି ପଢ଼ାପଢ଼ି କରନ୍ତୁ। ଗୋଟିଏ ମାସ ଟାଇମ୍ ରହିଲା, ଗୋଟିଏ ମାସ ଭିତରେ ଆପଣ ନିହାତି ପଢ଼ାପଢ଼ି କରିକି କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ। Thank you.